400 ବୋତଲ ଫ୍ରିଜ୍ ଥିଲା, ଗୋଟେ କିଏ ପକେଇଲାନି ଗୋଟେ।
ଆଜି କ'ଣ କରିବ ନା କ'ଣ? ଫାଇନାଲି ଆମେ ଘରକୁ ଯିବୁ ବୋଲି ବାହାରିଛି, କାହିଁକି ନା ବାପାଙ୍କ ଘରର କାହାର ଦେହ ବି ଭଲ ନାହିଁ। ଆଉ ଏବେ ହେଇଗଲାଣି 1। ମୁଁ ଆଜି ସକାଳୁ କିଛି ଭିଡ଼ିଓ କରିନି, ଯେହେତୁ କାମ ବ୍ୟସ୍ତରେ ରହିଗଲି। କାମ ସାରି ଯିବି ହେଲେ ଏବେ ହେଇଗଲାଣି 1 ବାଜିବ। ଖରା ଖରା ହିଁ ଯିବୁ ଭାରି ଅଛି। ଆଉ ମୁଁ ଏବେ ଆସି ଦୋକାନରେ ଅଛି, କ'ଣ କିଣାକିଣି କରିବୁ ନେବୁ। ଆମ ଚିହ୍ନା ଭାଇଙ୍କ ଦୋକାନ, ସବୁଦିନ ହିଁ ଆମେ ଏଇଠୁ ନେଇକି ଯୁଆଡ଼େ ଯାଉ ଏଇଠୁ ନେଇକି ଯାଉ। ଭାତ ଖାଇ ଆସି ହେଲେ ଇଟିଲି ଦେଖିକି ଲୋଭ ହେଲାଣି ଖାଇବାକୁ। ଦେଖିଲୁ, 3 ଟଙ୍କା ଆମେ ଗାଁରୁ କାଲି ରଖିଲୁ, ଏଡ଼ିକି ଏଡ଼ିକି, ଆଉ ତାକୁ ରଖୁନୁ। ମନ ଭାଇ ଦୁଃଖ ହେଲା କିନ୍ତୁ।
ମୁଁ ଯେତେବେଳେ ଯାହା ନେଇ ତ ଏଇଠୁ ଯାଇ ହଁ ଖାଇ ରହିଯିବ ଆଉ କ'ଣ। ହଁ ବା, ତରକାରୀ ତ ଯାହା ରେଟ୍ ହେଲାଣି, ମଟର ସବୁ ରେଟ୍। ହଁ, ସିଏ ଖାଇବନି, ଶିରା ଟିକେ ଇଟିଲି ଟିକେ ଗୋଟାଏ ଖାଇଲେ ତା ମନ ଖୁସି। ସିଏ ଠିକ୍, ସିଏ ବଢ଼ିଆ।
ପୁଅକୁ ମନ ହେଉଛି ନେଇ ଆସିଥାନ୍ତି।
ହଁ।
ଫାଇନାଲି ଆମେ ପଳେଇ ଆସିଲୁଣି ଏବେ ଗାଡ଼ିରେ। ଅଳ୍ପ ସମୟ ଲାଗିବ। ଯାଇସାରେ ତାପରେ ଆପଣଙ୍କ ସହ କଥା ହେବି।
ହଁ, ତ ଆଉ ମୁଁ ଯାଉଛି ତ, ଆସିବି ଘଣ୍ଟା ଭିତରେ ଫେରିବି ଆଉ।
ପହଞ୍ଚିଯାଏ, ତାପରେ ପୁଅକୁ ଆଣିନି। ପୁଅକୁ ଯେହେତୁ ଆଣିନି, ପୁଅ ଆସିଲେ କାନ୍ଦିବ, ଆସିବାକୁ ଇଚ୍ଛା କରିବନି। ତାପରେ ଗଲେ ଆମେ ତ ଗୋଟେ ପରେ ଫେରିବୁ।
ଏବେ ନୂଆ ହେଇଛି ବୋଧେ। ସେପଟେ ଦେଖି ଆସିଲେ ଯାଇ। ଏ କିଏ? ତ ନାଁ ଟିକେ କହିଲେ ଜାଣିବେ ନା ମୁଁ କହିଲେ ଜାଣେ? କିଏ ସେ? କିଏ କହୁନୁ ଦେଖିଆ। ଏ କହିଲେ ତ କିଏ କିଏ କହୁନୁ? ତୋ ନାଁ ତୁ ଜାଣିନୁ? କହିଲୁ। ତୋ ନାଁ ତୁ ଜାଣିନୁ କି? ଯିବା। ନାଁ ଟିକେ କହିଦେ, ନାଁ ଟିକେ କହିଦେ, ନାଁ ଟିକେ ଖାଲି କହିଦେ। କାହିଁକି ପୁଅକୁ ଜ୍ୱର ହେଇଛି କହିଦେ। କହୁନୁ, ତୋ ନାଁ କ'ଣ? ତୋ ନାଁ କ'ଣ? ବାବା ନା?
ଜୁସ୍ ବଡ଼ ଚକୋଲେଟ୍।
ବାବା ନା ବା?
ଇପି ଆଉ remote aeroplane, remote car, remote helicopter. କାଗଜ ନେଇଥାଅ।
ହେଲା ଭାଇର ପୁଅ।
କଣ ଆଇଲା କଣ ନାହିଁ।
ଧନ ଭାଇ ପାଇଁ ଏମିତି ଗାଡ଼ି ଆଣିବ ବୋଲି।
ଦେଖିଆ।
ଦେଖି ଦେଖି ଦେଖି, ଗଲା ଗଲା ଗଲା। ଚାରିଟା ଘଡ଼ି ଭଙ୍ଗା ସରିଲାଣି, ଏ ଗୋଟା ଉପରେ ପାଞ୍ଚଟା ହେଲା। କଣ ଲୁଚି ଗଲାଣି? ଲୁଚି ଯା।
ଏଇ ବ୍ୟାଟେରୀଟା ରଖିଦେଇଥାଉ, ନୂଆ ବ୍ୟାଟେରୀଟା।
ଦିଦି ଦିଦିକି ଲୁଚୁଛୁ।
ଚାରିଟା। ଚାରିଟା।
ବୁଢ଼ାଙ୍କର ଚାରିଟା।
ମୋ ମା ଗୋଟେ ଫଟୋ ଉଠେଇ ତୋର।
ଫଟୋ ଉଠେଇ ନବୁ।
ଏ ମୁଁ ଗୁନ୍ଥୁନି, ଏଇଟା ଗୁନ୍ଥୁନିଟା।
ଠାକୁର ପକେଇବାକୁ ଗଲେ।
ତୋ ନାଁ ଟିକେ କ'ଣ କହିଦେଲୁ? ତୋ ବାବା ନାଁ କ'ଣ କହିଲୁ? କହିଲୁ ଦେଖିଆ, କହିପାରୁଛୁ ନା? ମୋ ପୁଅ କହିବନି। ବାବା ନା? ଦୀପକ କୁମାର ଦାସ। ଆଉ ତୋ ମାମା ନା? ଆଉ ତୋ ଜେଜେ ନା? ବଡ଼ ପାଟିରେ ନା ଆଉ। ହଁ, ଦେବେନ୍ଦ୍ର କୁମାର ଦାସ। ଆଉ ତୋ ବୋଉ ନା? ବୋଉ ନା? ଆଁ ହଁ।
ଆଉ
ବଡ଼ ଜେଜେ ନା?
ରବି ଜେଜେ।
ଆଉ ତୋ ବଡ଼ ମା ନା, ବୋଉ ନା? ଆଉ ତୋ ଭାଇ ନା?
ଦାଦା।
ଭାଇ ନା, ନା, ଧନୁ ଭାଇ ନା?
ତୋ ମାମୁଁ ନା?
ଧନୁ ଭାଇ ନା କ'ଣ?
ତୋ ମାମୁଁ ନା କ'ଣ?
ଧନ ଭାଇ, ଧନ ଭାଇ।
ନା ନା, ମାମୁଁ ମୁଁ ଜେଜେ ନା କହିବ, କହିବ ପ୍ରଥମ ଜେଜେ।
ଏତେ ଜୋରେ।
ମା, ଗୋଟେ ଫଟୋ ଉଠା।
ମା ଫଟୋ ଉଠେଇ ନେଲାଣି।
ଉଠେଇଛି, ସେ ଛାଡ଼ିବ, ସବୁ ଦେଖିବେ ସଂସାର ସାରା।
ନେଲାଣି।
ପିଆଜ ଦେଇଦେବା।
ସେ ତ ଅଳ୍ପ କରବା।
ମାନେ ମୁଣ୍ଡ ନା ସେ କ'ଣ?
ସେତିକି ଥାଉ।
ସେତିକି ବା ଖାଇବେ ଆଗା ବୋଲି।
ସେ ଖାଇବେନି, ପାଟି ଭଲ।
ଅଦା ଘରା ଅଛି।
ଯୋଉ ଇଏ କ'ଣ କହୁଥିଲି?
ଗୁଲା ପଡ଼ିଛି।
ସିଆଡ଼କୁ ଥବ, ସିଆଡ଼କୁ ପିଢ଼ା, ଗୋଳା ପିଢ଼ା ଆଡ଼କୁ।
ଫାଇନାଲି ଆସି ଆମେ ଘରେ। ହେଲେ କ'ଣ କହିଲେ, ମାନେ ମୋର ଘରକୁ ଆସିଲା ପରେ ମୋବାଇଲ ଧରିବାକୁ ଟୋଟାଲି ଇଚ୍ଛା ହିଁ ନାହିଁ। ସେଥିପାଇଁ ମୋବାଇଲ ଧରିବାକୁ ଇଚ୍ଛା ନାହିଁ। ଖାଇବା ସରିଲା, ଏବେ ଯିବା ପାଇଁ ବାହାରିଲୁଣି, ଯେହେତୁ 5ଟା ବାଜିଗଲାଣି, ଯିବା ପାଇଁ ବାହାରିଲୁ। ପିଜୁଳି ଗଛ ଦେଖୁଛି, କ'ଣ ପିଜୁଳି ଯାଇଥିବ ନେବି। ଦେଖିବି ଆମର ପିଜୁଳି ଗଛ, ବ୍ୟାକ୍ କ୍ୟାମେରା ଦେଖିଦେଉଛି। ଏଡ଼ି ଏଡ଼ି କଖାରୁ ଗଛରେ କେତେ କେତେ କଖାରୁ ଫଳିଛି। ଛାତ ଉପରେ ଆମର କଖାରୁ ମାଡ଼ିକିରି କେଡ଼େ କେଡ଼େ ହେଇଛି। ଏଇଠି ଗୋଟେ କଖାରୁ।
ଗୋଟେ କଖାରୁ। ଭାଉଜ ଏଠି ତାର ପକୋଡ଼ି କରୁଛି ଆଉ ତାଙ୍କୁ ମୁଁ ତାଙ୍କ ସାଙ୍ଗରେ ଭାତ ଖାଇଛି। ଆଉ ମୁଁ ଆସି 2ଟା ବେଳେ ପହଞ୍ଚିଲି, ଯେହେତୁ ମୁଁ ତାଙ୍କ ସାଙ୍ଗେ ଭାତ ଖାଇ ଦେଇଥିଲି। ଆଉ ସେଥିପାଇଁ ପକୋଡ଼ି ଏଠି ଅଳ୍ପ, ମୁଁ କହିଲି ଅଳ୍ପ କର, କାହିଁକିନା ଖାଇବାର କାହାର ଇଚ୍ଛା ନାହିଁ ତେଲ ଜିନିଷ ଏତେ। ଆଉ ସେଇଠି ଏଇଠି ପକୋଡ଼ି ଛାଣୁଛନ୍ତି। ଆଉ କ୍ୟାମେରା ସାମ୍ନାକୁ ଆସିବାକୁ ସେ ଜାଣିନାହାନ୍ତି ମୁଁ ଭିଡ଼ିଓ କରୁଛି ବୋଲି, ନହେଲେ କ୍ୟାମେରା ସାମ୍ନାକୁ ଆସିବାକୁ ତାଙ୍କୁ ଭଲ ପାଉନାହାନ୍ତି। ପ୍ରାୟ ଲୋକ କ୍ୟାମେରା ସାମ୍ନାକୁ ଆସିବାକୁ ଭଲ ପାଆନ୍ତିନି। ଆସି କହୁଛନ୍ତି, ନା ନା, ମୋ ଫଟୋ ଉଠାନି, କଡ଼େଇ ଫଟୋ ଉଠା, ମୋ ଫଟୋ ଉଠାନି। ସେଥିପାଇଁ ଆଉ ମୁଁ ଗଲି ହିଁ ଦଶହରାରେ ଯେମିତି ହେଲେ ସମସ୍ତଙ୍କର ଘର ମେମ୍ବର ସମସ୍ତଙ୍କର ଫଟୋ ଉଠେଇବି। ସେତେବେଳକୁ କରିବି। ସେ ଜାଣିନାହାନ୍ତି ଏବେ ଆଉ କ୍ୟାମେରା ସାମ୍ନା କରିନାହାନ୍ତି, ସେଥିପାଇଁ ସେ ଟିକେ ତାଙ୍କୁ ଟିକେ ଖରାପ ଲାଗୁଛି। ଆଉ ଏଇଠି ସେ ପକୁଡ଼ି କରୁଛନ୍ତି। ଚାଲନ୍ତୁ ଯିବା, ମୁଁ ଘରକୁ ଗଲା ବେଳକୁ ଆପଣମାନଙ୍କ ସହିତ କଥା ହେବି, ଆଉ ଗଲା ପରେ ହିଁ କଥା ହେବି।
ବାଗୁନା, ଆସେ ଆ, ଟିକେ ଗେଲା କରିଦେଲୁ ଦିଦି, ଟିକେ ଗେଲା କରିଦେଲୁ।
ଗେଲା କରିଦେ, ଗେଲା କରିଦେ।
ଆଉ ଟିକେ ଏପଟୁ।
ଏପଟେ, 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 ଏପଟେ। ଫଟୋ ଦରକାର ମୋ ବୋଉର ଟିକେ ଲାଇଟ୍ ଆସୁନ ତ, ଏ ବଲଟା ଜଳୁନି।
ଆଉ ଟିକେ ଆଗକୁ ଆସୁନ। ହଁ, ଫଟୋ ଉଠେଇବି ନା ଏ ଭିଡ଼ିଓ ହେଲେ ହବ।
ସେଇଥିରେ କହିଲେ ମୁଁ।
ହେଇ, ଜାର ଦୋଇନି, ଜାର ନାହିଁ ଜି।
ମା, ମୋ ଚପଲଟା ଟିକେ ପକେଇଲୁ।
ନିଅ। ଆଜି ଯିବୁ ନା କଣ ଜିଲୁ ସାଙ୍ଗରେ?
ଯିବା।
ଆଉ ବୁଲିବାକୁ ଗଲା ହେଲେ ମୋ ସାଙ୍ଗେ ଯିବ।
ଆସୁଛନ୍ତି ଡେଲି ଯିବା ଆସିବା, ଗାଡ଼ି ବସିବୁ ନା? ଆଚ୍ଛା, ଦେଖା ହବ।
ଲୋକମାନଙ୍କୁ ବି ସାହାଯ୍ୟ ଏଇଟା ଯୋଉ ସିଏ କଟକ ଗଲା, ସିଏ ବାଲିକୁଦା ଗଲା, କଟକ ଗଲା।
ମୁଁ ଇଚ୍ଛା କରେ, ମୁଁ ଡେଲି ଯିବା ଆସିବା ନା, ଡେଲି ଯିବା ଆସିବା ମୋ ସୁବିଧା।
ତାକେ ଜଣା ପଡୁନି କଣ କମ୍ପାନୀ ଭରୁଛି ବୋଲିକିରି।
ହଁ।
ତେଲ ପୋଡ଼ାଟା ଖାଇବା ତାର ଉପରୁ ହେଇଯାଉଛି।
କିଏ ଆସିବ ଭାତ କହୁନୁ, ବଡ଼ ପାଟି ଶୁଗା ହେଲା।
ହଁ, ଆସ।
ଭାଇକି ଆଣିବ।
ପଡ଼ିବନି, ପଡ଼ିବନି, ପଡ଼ିବନି।
ଭାଇ, ଗାଡ଼ି ପଡ଼ିଗଲା।
ଆର ଥରକ ହଉ ହଉ।
ପଡ଼ିଗଲା ତା ଉପରେ ପଡ଼ିନି ଖାଲି।
ସେ ଗାଡ଼ି ବେଗଟା ଓଜନ ତ ଟିକେ ଖସିଲା, ଆଉ ପଡ଼ିବନି ଏଇ ତ
ଜିଲୁ, ଏ ଜିଲୁ।
ଆଜି ଇଏ ନନା ଆଇଛି କିରେ?
ସାନ ନା ଆଇଛି ଶାନ୍ତ ଦେବା ଏତେବେଳେ।
ପୁଅ ବା।
ଜାଣିକିରି ଆଇଲାନି।
ଜିଲୁ, ଫୋନ ନିଅ।
ମୋବାଇଲ ସୁଟିଂ ଚାଲିଯିବା। ତୁ ଚଲେଇଛୁ କାମ ନାଇଁ?
ଯୋଉ ପୁଅ ଆଇଥିଲେ କାନ୍ଦିଥାନ୍ତା, ଜମା ଯାଇନଥାନ୍ତା।
ଯା ମା ଯା, ସେ ତା ପାଇଁ କଣ କାନ୍ଦିବ।
6 ମାସ ପାଇଁ ଦଶହରା ଛୁଟି ଅଛି।
ଯା କହ ଦିଦି, ଭାଇକି ଆଣିକି ଆସିବ।
ତୁ ଫାଇନାଲି ଘରୁ ପଳେଇ ଆସିଲେ। ଏବେ ଆସି ହେଇଗଲେଣି ବୋରିକିନାରେ। ବୋରିକିନା ଯେହେତୁ ପୁଅ ପାଇଁ ଗୁପଚୁପ୍ ନେବୁ, ସେଥିପାଇଁ ସେ ନେଉଛନ୍ତି, ସେ ଠିଆ ହେଇଛନ୍ତି ଗୁପଚୁପ୍ ପାଖରେ। ମୁଁ ଏଇଠି ଆସି ବସିଛି। ଆଉ ଘରେ ଆସିଲା ପରେ ଯେମିତି ଲାଗେ ତ ଭଲ ଲାଗୁନି, ସେଥିପାଇଁ ଆଡ଼େ ପୁଅକୁ ଛାଡ଼ିକି ଯାଇଛି ନା, ସେଥିପାଇଁ ଯାହା ରହିଥାନ୍ତି କ'ଣ, ପୁଅକୁ ଛାଡ଼ିକି ଯାଇଛି, ସେଥିପାଇଁ ରହିପାରୁନି। ଆଉ ଆର ମାସ ତ ଯେମିତି ହେଲେ ଦଶହରାରେ ଆସିବି ଭାବୁଛି, କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଯିବା, ଘରେ ଯାଇ ପହଞ୍ଚି ଯାଇ ତାପରେ ଆପଣଙ୍କ ସହିତ କଥା ହେବି। ଆଁ
ପୁଅ ଟିକେ ଖୁଆଇଦେବ ସେ।
ପୁଅ ପାଇଁ ଗୁପଚୁପ ଆଣିବି, ଆସି ପହଞ୍ଚିଗଲା ଘରେ। ଗୁପଚୁପ ଆଣିବାର ଇଚ୍ଛା ହେଲାନି, ମୁଁ ଆଣିବନି, ମୁଁ ଖାଇବିନି। ଘରେ ଭାଉଜ ପକୁଡ଼ି ଫକୁଡ଼ି ଛାଣିଥିଲା, ଖାଇକି ଯାଇଥିଲୁ। ଦେଖିଲା ପରେ ଲୋଭ ହେଉଛି ଖାଇବା ପାଇଁ। ଚାଲନ୍ତୁ ଯିବା, ଯାହା ଅଛି କାମ ଟିକେ ଟିକେ କରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି।